ଧୀରେ ଧୀରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଶକ୍ତି ବୃଦ୍ଧି କରୁଛି ବିଜେପି। ବିଭିନ୍ନ ପଞ୍ଚାୟତରେ ଦଳୀୟ ସଂଗଠନକୁ ନେଇ ଦୃଢ଼ କରିବା ସହିତ ରାହାମା ବଜାରରେ ଏକ ବୃହତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ବିଜେଡି ଓ କଂଗ୍ରେସ ଦଳର ଶତାଧିକ କର୍ମୀ ଯୋଗ ଦେଇଛନ୍ତି।
ବିଭିନ୍ନ ସମୟରେ ଆପଣ ଦେଖିଥିବେ, ମେଡ଼ିକାଲ ହେଉ, ସ୍କୁଲ କଲେଜ ହେଉ, ରାସ୍ତାଘାଟ ହେଉ, ସବୁ ପ୍ରକାର ପାଣି ବି ହେଉ, ଯେଉଁଗୁଡ଼ା ବର୍ତ୍ତମାନ ଆପଣ ଶୁଣିଥିବେ ମିଡ଼ିଆ ମାଧ୍ୟମରେ, ବର୍ତ୍ତମାନର ଯିଏ ଅଛନ୍ତି ବିଧାୟିକା ପ୍ରାର୍ଥିନୀ, ସେ କହିଛନ୍ତି ଯେ ପାରାଦ୍ୱୀପରେ ପାଣିର ସମସ୍ୟା ଅଛି, ମେଡ଼ିକାଲର ସମସ୍ୟା ଅଛି, ବେକାରୀର ସମସ୍ୟା ଅଛି। ସେଥିପାଇଁ ମୁଁ କହିବାକୁ ଚାହେଁ, 24 ବର୍ଷ ଶାସନ କଲା ଭିତରେ ଯଦି ଏ ସମସ୍ୟା ଦୂର ନ ହୋଇପାରିଲା, ସେ କ'ଣ ଆଉ ଦୂର କରିବେ? ସେଥିପାଇଁ ଆମେ ସମସ୍ତେ ତାଙ୍କଠାରୁ ମୁହଁ ଫେରାଇଛୁ ଯେ ଆମେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ସାମିଲ ହେଇ ଆଜି ହଜାର ହଜାର ଲୋକ ଆମେ ଦଳ ଛାଡ଼ି କଂଗ୍ରେସ ଆଉ ବିଜେଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ।
ଏହି ସଂକଳ୍ପ ସମାବେଶ ଓ ମିଶ୍ରଣ ପର୍ବରେ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ନେତ୍ରୀ ପିଙ୍କି ପ୍ରଧାନ, ବିଜେପି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ସମେତ ବହୁ ଦଳୀୟ ସଂଗଠକ ଯୋଗ ଦେଇଥିଲେ।
ପ୍ରଥମ କଥା ହେଉଛି, ଆମେ ସମସ୍ତେ ଧର୍ମ ବିଶ୍ୱାସୀ, ଆମେ ବହୁତ ଗୁଡ଼ିଏ କଥାରେ ବିଶ୍ୱାସ କରୁ। ଆଜି ଯେଉଁ ଶୁଭ ବୃଷ୍ଟି ହେଇଛି ଆମର ଏ କାର୍ଯ୍ୟକ୍ରମ ପୂର୍ବରୁ, ସେଥିରୁ ଲାଗୁଛି ଯେ ପଦ୍ମ ଫୁଟି ସାରିଛି ଏଇ ଅଞ୍ଚଳରେ। ତେଣୁ ଖୁସିର କଥା, ଇଏ ଯେଉଁ ପାରାଦୀପର ଆଜି ଯେଉଁ ରାହାମାରେ ଯେଉଁ ପ୍ରକାର ଲୋକଙ୍କର ଉତ୍ସାହ ଦେଖିବାକୁ ମିଳିଲା, ଲୋକ ଆଜି ଏତେ ସଂଖ୍ୟାରେ ଆସିଛନ୍ତି, ସ୍ପେଶାଲି ମା ମାନେ ଯେଉଁ ବସିଛନ୍ତି ଆସିକି, ଆଜି ମିଶ୍ରଣ ମଧ୍ୟ ହେଲା କଂଗ୍ରେସରୁ ବିଜେଡ଼ିରୁ। ତେଣୁ ସମସ୍ତେ ଗୋଟିଏ ଦୁଇଟି କଥା, ଗୋଟେ ହେଉଛି ବିକାଶର କଥା, ମୋଦିଙ୍କର ବିକାଶର ଯେଉଁ ଧାରା ଅଛି ସେଥିରେ ସାମିଲ ହେବାର କଥା, ଏବଂ ଦ୍ୱିତୀୟ କଥାଟି ହେଉଛି ଯେଉଁ ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ଆମମାନଙ୍କ ପାଇଁ, ସେ ହେଉଛି ଓଡ଼ିଆ ଅସ୍ମିତାର କଥା।
ଦେଖନ୍ତୁ, ଓଡ଼ିଶା ରାଜ୍ୟ ହେଉଛି ଅପାର ସମ୍ଭାବନାର ରାଜ୍ୟ। ଏଠି ଖଣି, ପାଣି, ପ୍ରାକୃତିକ ସମ୍ପଦ ଭରପୁର। ତା ସତ୍ତ୍ୱେ ଜନସାଧାରଣ ବାରମ୍ବାର ଏକ ସ୍ଥିର ସରକାର ଦେଇଛନ୍ତି। ଅପରପକ୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ବ୍ୟାପକ ମାତ୍ରାରେ ସହାୟତା 18 ଲକ୍ଷ ଟଙ୍କାରୁ ଅଧିକା 10 ବର୍ଷ ଭିତରେ ଆର୍ଥିକ ସହାୟତା ଦେଇଛନ୍ତି। କିନ୍ତୁ ଲୋକ ଆଜି ଓଡ଼ିଶା ସମସ୍ତ ଇଣ୍ଡେକ୍ସରେ ଆଜି ପଛରେ ଅଛି।
ବିଜେଡି ନେତା ଶିଶିର କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ବିଜେପି ସଶକ୍ତ ହେବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ଗଠନ କରିବା ସହିତ ରାଜ୍ୟରେ ମଧ୍ୟ ବିଜେପି ସରକାର ଗଠନ କରିବ ବୋଲି ଦଳୀୟ ନେତୃତ୍ୱ ପ୍ରକାଶ କରିଛନ୍ତି।
ଭାରତୀୟ ଜନତା ପାର୍ଟି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ରାହାମାଠାରେ ଏକ ବିରାଟ ଜନ ଆଶୀର୍ବାଦ ସଭା ଓ ମିଶନ ପର୍ବ ଅନୁଷ୍ଠିତ ହୋଇଛି। ଇଏ ସଭା ପୂର୍ବରୁ ରାହାମା ବଜାର ପୂର୍ବରୁ ଦୀର୍ଘ 2 ଘଣ୍ଟା ଧରି ଯେଉଁଭଳି ଭାବରେ ଜନସମାଗମ ହେଇ ଏକ ସଭାଯାତ୍ରା କରି ଆସିଲେ, ଆପଣ ଦେଖିପାରୁଥିବେ ଲୋକମାନେ କେଉଁ ହିସାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି।
ଦେଖନ୍ତୁ, ଆମର ଜନପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଭାରତବର୍ଷ ବଦଳିଛି, ଓଡ଼ିଶାର ଏକ ପରିବର୍ତ୍ତନ ଆସିଛି। ସେହି ପରିପ୍ରେକ୍ଷୀରେ ପାରାଦ୍ୱୀପ ବିଧାନସଭା କ୍ଷେତ୍ରରେ ଆଜି ଏକ ବିରାଟ ପରିବର୍ତ୍ତନ ଆପଣମାନେ ଦେଖୁଛନ୍ତି। ବିଜେଡ଼ି ଛାଡ଼ି, କଂଗ୍ରେସ ଛାଡ଼ି ବହୁ ନେତା ଏବଂ କାର୍ଯ୍ୟକର୍ତ୍ତା ଆଜି ବିଜେପିରେ ସାମିଲ ହୋଇଛନ୍ତି ଏବଂ ଯାହାଫଳରେ ପାରାଦ୍ୱୀପ ବିଧାନସଭା କ୍ଷେତ୍ରରେ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ସମ୍ପଦ ସ୍ୱାଇଁଙ୍କ ଜିତିବାର ନିଶ୍ଚିତତା ତିଆରି ହେଇଛି। ତା ସହିତ ସାଂସଦ ପ୍ରାର୍ଥୀ ଭାବରେ ଏ ପାରାଦ୍ୱୀପ ବିଧାନସଭା କ୍ଷେତ୍ରରୁ ବିଜେଡ଼ି ପ୍ରାର୍ଥୀଙ୍କ ଅପେକ୍ଷା ମୁଁ 50,000ରୁ ଅଧିକ ଭୋଟ ପାଇବି, ଏ ଗ୍ୟାରେଣ୍ଟି ମଧ୍ୟ ତିଆରି ହେଇଛି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।